ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ମନ୍ଦିର ପାଖରେ। ଆଉ ଆମ ମନ୍ଦିରଟି ଅଛି ଦୋଳମଣ୍ଡପ ସାହିରେ। ଆଉ ଆଜି ଆପଣମାନଙ୍କୁ ମୁଁ ଦୋଳମଣ୍ଡପ ସାହି ବାନାମ୍ବରଙ୍କ ମନ୍ଦିର ଦର୍ଶନ କରେଇବି। ଆଉ ତାଙ୍କ ସହିତ ଭାଇନାଙ୍କଠୁ ବୁଝିବା ମନ୍ଦିର ବିଷୟରେ, ଜାଣିବା ମନ୍ଦିର ବିଷୟରେ, କେତେ ପୁରୁଣା ମନ୍ଦିର, ପ୍ରଭୁଙ୍କ ନୀତିକାନ୍ତି ବିଷୟରେ ଜାଣିବା। ତ ସେସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ ଆଜି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଚାଲନ୍ତୁ। ଇଏ ହେଉଛି ପୁରା ମନ୍ଦିର ଦୋଳମଣ୍ଡପ ସାହିରେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା ହେଲା। ଏଣ୍ଟ୍ରାନ୍ସରେ ଯେଉଁଟା ସିଂହ ଅଛନ୍ତି ଏଇଠି ଦେଖନ୍ତୁ ମନ୍ଦିରର। ଆଉ ଭିତରେ ମନ୍ଦିରଟି ବର୍ତ୍ତମାନ ଏ ଆଗରେ ଆପଣଙ୍କୁ ଗୋଟେ ଦୀପ ଦୋକାନ ମିଳିଯିବ, ପୂଜା ସାମଗ୍ରୀ ଦୋକାନ। ତ ବର୍ତ୍ତମାନ ଚାଲନ୍ତୁ, ଭିତରକୁ ଯିବା ମନ୍ଦିରର। ଆଉ ପ୍ରଥମେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ମନ୍ଦିର ବିଷୟରେ। ତ ଦେଖନ୍ତୁ, ଏଇଠି ପୁରା ମନ୍ଦିରଟି ଏଇଠି। ପ୍ରଥମେ ଆପଣମାନଙ୍କୁ ମୁଁ ମନ୍ଦିରର ବେଢ଼ା କରି ଦେଖେଇବି। ଭାଇନା ଆମ ସହିତ ଅଛନ୍ତି। ତ ଚାଲନ୍ତୁ, ଭାଇନାଙ୍କ ସହିତ ବର୍ତ୍ତମାନ ମନ୍ଦିରର ବେଢ଼ା କରିଦେବା ଟିକେ। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆମକୁ ଟିକେ ପ୍ରଥମେ ମହାପ୍ରଭୁ ବାନାମ୍ବରଙ୍କ ମନ୍ଦିର କ'ଣ ଟିକେ ବେଢ଼ା କରିଦିଅନ୍ତୁ। ମନ୍ଦିରରେ ସବୁ କେଉଁ କେଉଁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ତାକୁ ଟିକେ ଦେଖେଇ ଦିଅନ୍ତୁ ଆମକୁ।
ଆଜ୍ଞା, ଆମର ଇଏ ଶିବ ଠାକୁର, ଶିବ ଇଏ ବାନାମ୍ବର ମନ୍ଦିର। ପାର୍ଶ୍ୱ ଦେବତାରେ ଗଣେଶ, କାର୍ତ୍ତିକ, ପାର୍ବତୀ ଅଛନ୍ତି। ହନୁମାନ ବି ଅଛନ୍ତି।
ଟିକେ ଦେଖେଇ ଦିଅନ୍ତୁ ଆମକୁ ଆଜ୍ଞା। ଉପରେ ଟିକେ ଅଛନ୍ତି?
ଏ ନବଗ୍ରହ ଅଛନ୍ତି ସବୁ।
ଉପରେ ନବଗ୍ରହ ଅଛନ୍ତି।
ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଉପରେ। ଏ ସବୁ ଦେବାଦେବୀ ଠାକୁର ସମସ୍ତେ ଅଛନ୍ତି ଏଇଠି ଆ ଭିତରେ।
ଆଜ୍ଞା, ଏପଟେ ହରିହର ଅଛନ୍ତି। ଏପଟେ ଆଜ୍ଞା, ଭିତରେ ତ ବାନାମ୍ବର ଅଛନ୍ତି।
ହରିହର ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା। ଭିତରେ ଅଛନ୍ତି, ଲିଙ୍ଗ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ମୂର୍ତ୍ତି ଅଛନ୍ତି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି।
ଆଜ୍ଞା।
ଆଜ୍ଞା, ଏପଟେ ସବୁ କିଏ କିଏ ଅଛନ୍ତି ଆଜ୍ଞା?
ଏପଟେ କାଳୀ ଅଛନ୍ତି।
କାଳୀ, ମା କାଳୀ ଅଛନ୍ତି।
ମା କାଳୀ। ମାର୍କଣ୍ଡେଶ୍ୱର ସମସ୍ତେ ଅଛନ୍ତି ଏଠି, ବା ସରସ୍ୱତୀ, ଏଟା କାଶୀ ବିଶ୍ୱନାଥ ପଞ୍ଚବଟ ଆଜ୍ଞା। ସବୁ ଦେବାଦେବୀ ଅଛନ୍ତି ଆଉ।
ଆଜ୍ଞା, ଆଉ ସେପଟେ ଆଜ୍ଞା, ସେପଟେ ସାଇଡ଼୍ରେ?
ସେପଟେ ଆଜ୍ଞା ପାର୍ବତୀ ଅଛନ୍ତି।
ତ ବର୍ତ୍ତମାନ ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି, ବେଢ଼ା କରୁଛି ଭାଇନା ମାଷ୍ଟର। ଭାଇନା, ଏଇଠି ଅଛନ୍ତି।
ଏଠି ଅଛନ୍ତି ନୃସିଂହ ଅଛନ୍ତି, ସବୁ ଲିଙ୍ଗ ଅଛନ୍ତି, ବୃଷଭ ଅଛନ୍ତି। ସବୁ ମହାଦେବଙ୍କର ସବୁ ଇଏ ଜିନିଷ।
ପ୍ରଭୁ ନୃସିଂହ ଏଇଠି ପୂଜା ପାଉଛନ୍ତି।
ଆଜ୍ଞା, ପୂଜା ହେଉଛନ୍ତି। ଏପଟେ ପାର୍ବତୀ, ହର ପାର୍ବତୀ ଅଛନ୍ତି, ଏପଟେ ପୂଜା ପାଉଛନ୍ତି।
ହର ପାର୍ବତୀ ଅଛନ୍ତି।
ଆଜ୍ଞା।
ଆଜ୍ଞା, ତ ଦେଖନ୍ତୁ, ମନ୍ଦିର ଆପଣଙ୍କୁ ଦର୍ଶନ କରୁଛି ବର୍ତ୍ତମାନ।
ଏପଟେ ଆଜ୍ଞା କାର୍ତ୍ତିକ ଅଛନ୍ତି।
କାର୍ତ୍ତିକେଶ୍ୱର ଅଛନ୍ତି।
କାର୍ତ୍ତିକେଶ୍ୱର ଆଜ୍ଞା।
ତ ଦେଖନ୍ତୁ, ଏଠି କାର୍ତ୍ତିକେଶ୍ୱର ଅଛନ୍ତି। ମାନେ ଭାଇନା, ମନ୍ଦିର ପୁରା ପୁରାତନ ମନ୍ଦିର, ବହୁ
ପୁରା ବହୁ ପୁରାତନ ମନ୍ଦିର, ବହୁ ପୁରାତନ।
ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆମ ସାତ ସାହିରେ ସାତ ବାନାମ୍ବର ଅଛନ୍ତି। ତ ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଦୋଳନ ସିଂହ ବାନାମ୍ବରଙ୍କ ମନ୍ଦିର ଦର୍ଶନ କରୁଛି। ଆଜ୍ଞା, ଇଏ କି? ଗଣେଶ ଅଛନ୍ତି। ଆଜ୍ଞା।
ସିଦ୍ଧିଦାତା। ଏପଟେ ତ ବେଳା ପରିକ୍ରମା।
ଏଠି ହନୁମାନ ଅଛନ୍ତି।
ହନୁମାନ।
ଆଜ୍ଞା, ଏଇଠି ଆଜ୍ଞା, ସେ ଭିତରେ?
ସବୁ ଅଛନ୍ତି, ସବୁ ଆମର ଯେଉଁ ପର୍ବପର୍ବାଣି ହୁଏ, ଶୀତଳ ଷଷ୍ଠୀ, ଗୁହାଲି, ଆଉ ଦିଅଁ ବିବାହ, ଶୀତଳ ଷଷ୍ଠୀ।
ମାନେ ବିମାନ, ବୃଷଭ ଅଛନ୍ତି।
ବିମାନ ସବୁ ଅଛନ୍ତି। ବିମାନରେ ପାଞ୍ଚ ମଙ୍ଗଳା ଆମର ହୁଏ। ପାଞ୍ଚ ମଙ୍ଗଳା ବିମାନ ବସି ଯାଆନ୍ତି, ବୃଷଭ ଉପରେ ବସି।
ଆଜ୍ଞା, ଏଇ ରୁମ୍ଟା?
ଏଇଟା ରୋଷେଇ ଘର।
ଏଇଟା ରୋଷେଇ ଘର।
ଆଜ୍ଞା।
ପ୍ରତିଦିନ ରୋଷେଇ ଘର ଏଇଠି?
ଆଜ୍ଞା, ପ୍ରତିଦିନ ରୋଷେଇ, ଠାକୁରଙ୍କ ନୀତି ହବ, ଭୋଗ ହବ।
ଆଜ୍ଞା, ଏଇ ଯେଉଁ ଗଛଟି ଅଛି, ସେଇ କଣ ପୁରୁଣା ଗଛ?
ଆଜ୍ଞା, ପୁରୁଣା ଗଛ।
କେତେ ପୁରୁଣା ହବ ଆଜ୍ଞା?
ଆଜ୍ଞା, ହବ 30-35 ବର୍ଷ ଖଣ୍ଡେ ହବ।
ମାନେ ଗଛର କିଛି ମାହାତ୍ମ୍ୟ ଅଛି?
ମହାତ୍ମା ଆଜ୍ଞା, ସେ ଚମ୍ପା ଗଛ ତ ଗୋଟେ ହେଇଥିଲା, ହେଇଛି ତ ମହାଦେବ ମନ୍ଦିର ଭିତରେ ରହେ ଗୋଟେ ଗଛ।
ଆଜ୍ଞା, ଦେଖନ୍ତୁ କେଡ଼େ ବଡ଼ ଗଛ।
ଇଏ।
ଆଉ ପ୍ରତିଦିନ ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଭକ୍ତମାନେ ଆସନ୍ତି। ଗୋଟେ ଭାଇନାଙ୍କର ବର୍ତ୍ତମାନ ଆମେ ଶୁଣିବା, ମନ୍ଦିର ବିଷୟରେ ଜାଣିବା।
ସକାଳୁ
ଏଇଠିକି ଆସନ୍ତୁ। ଆଜ୍ଞା, ଯେଉଁ ପ୍ରତିଦିନ ଆମର ଯେଉଁ ନୀତିକାନ୍ତି ସବୁ ହୁଏ, ସେଇ ବିଷୟରେ କୁହନ୍ତୁ, କେମିତି ସକାଳୁ ସବୁ ନୀତିକାନ୍ତି ସବୁ ହୁଏ?
ଆଜ୍ଞା, ସକାଳୁ ଭୋରୁ 5ଟାରୁ ମନ୍ଦିର ଖୋଲା ହେବ। ଆଗ ମଙ୍ଗଳ ଆଳତି, ମଙ୍ଗଳ ଆଳତି। ତାପରେ ଠାକୁରଙ୍କର ପୁରା ଏକଦମ ବାସି ଫୁଲ ସବୁ କଢ଼ାକଢ଼ି କରି ବେଶ ହେଇକି ମାଘ ସ୍ନାନ ହେବେ। ତାପରେ ଧୂପ ଗୋଟେ, ସଞ୍ଜ ଦୀପ ଗୋଟେ ହଏ, ଆଳତି ଟିକେ ହଏ। ତା ବାଦେ ଧୁଆ ଧୁଇ ହେଇକି ବେଶ ହେଇକି ଫେର ନୂଆ ବସ୍ତ୍ର ପିନ୍ଧି, ନୂଆ ଫୁଲ ପିନ୍ଧିବେ, ନୂଆ ବେଶ ହେବେ। ଫେର ସବୁ ଯଜମାନ ସମାନ 7ଟା ବେଳକୁ ସବୁ ଆସିବେ। ଆସି ଲାଗି ଲୁଗା ସବୁ ହଏ ଦିନ 12ଟା ପର୍ଯ୍ୟନ୍ତ। ତା ବାଦେ ଆମର ଠାକୁରଙ୍କର ନୀତି ହେବ, ଡାଲମା ଅଣ୍ଟ ହେବ।
ମାନେ ପ୍ରତିଦିନ ଏଇଠି ରୋଷେଇ ଘରେ ଡାଲମା ଆଉ ଅନ୍ନ ହୁଏ?
ପ୍ରତିଦିନ। ଆଜ୍ଞା।
ଆଜ୍ଞା।
ପ୍ରତିଦିନ ହେବ, ଦିଅଁକୁ ସାଙ୍ଗେ ଭୋଗ ହେବ। ଦିଅଁ ବସିବେ, ବସି ପଉଡ଼ ଫେର ହେବେ। ଫେର ସନ୍ଧ୍ୟା ଆଳତି 5ଟାରେ ଫେର ଖୋଲା ହେବ। 6:30ଟାରେ ଆଳତି ହେବ। ଆଳତି ହେଇକି ଫେର ବାଳଭୋଗ ଟିକେ ହଏ। ବାଳଭୋଗ ପରେ ଦିଅଁ ପଉଡ଼ ହୁଅନ୍ତି 8ଟା ଭିତରେ।
8ଟା ବେଳକୁ।
ଆଜ୍ଞା।
ଇଏ ହେଉଛି ଡେଲି ନୀତିକାନ୍ତି।
ଡେଲି ନୀତି।
ଆଜ୍ଞା, ଆମେ ଯେଉଁ ବର୍ତ୍ତମାନ ଜାଣୁଛୁ ଆମ ପୁରୀରେ ସାତ ବାନାମ୍ବର ଅଛନ୍ତି, ସାତ ସାହିରେ, ଦୋଳମୁଣ୍ଡ ସେଇ ବାନାମ୍ବର। ଏ ମନ୍ଦିର କେତେ ପୁରୁଣା ହେବ? କେମିତି ଏଇଠି ପ୍ରଭୁ ମାନେ କେବେଠୁ ପୂଜା ପାଉଛନ୍ତି, କେମିତି ଏଇଠି ପୂଜା ପାଇଲେ?
ଆଜ୍ଞା, ବହୁତ ଦିନ ହେଲାଣି। ଆମ ନନା ବି ପୂଜା କରୁଥିଲେ। ବହୁତ ଦିନ, ଆଉ ତାପରେ ମୁଁ ବି ପୂଜା କରୁଛି।
କେତେ ପୁରୁଣା ମନ୍ଦିର ହେବ ଆଉ କେମିତି ଆଜ୍ଞା ଏଇଠି ପ୍ରଭୁ ପ୍ରତିଷ୍ଠା ହେଲେ, ସେଇ ବିଷୟରେ କିଛି?
ଆଜ୍ଞା, ବହୁତ ଦିନ ହେବ, ତା ତିଥି ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା
ତା ଭିତରେ ବହୁତ ଦିନ ହେବ ଆଜ୍ଞା। ଏ ବଣ ଜଙ୍ଗଲ ଏଗରା ଏଣ୍ଟାର ଥିଲା, ଏତେ ରୋଡ଼, ଏତେ ଦୋକାନ ବଜାର ନଥିଲା, ଏତେ ଇଏ ନଥିଲା। ସବୁ ଗଛ ପତ୍ର ହେଇକି ସବୁ ହେଇଥିଲା। ଠାକୁର ମହାଦେବ ଏଠି ରହିକି ପୂଜା ପୂଜି ହୁଅନ୍ତି, ଏଠି ପୂଜା ପୂଜି ହୁଅନ୍ତି ସବୁ ହୁଅନ୍ତି।
ଏଠିକି ଆସନ୍ତୁ, ଆଜ୍ଞା।
ବହୁ ଯୁଗ, ବହୁ ପୁରୁଣା।
ମାନେ ପ୍ରଥମେ ଏଇଠି କିଛି ନଥିଲା?
ନା, କିଛି ନଥିଲା।
ପୁରା ବଣ ଜଙ୍ଗଲ ଥିଲା।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ପ୍ରଭୁ ଏଇଠି ଯେହେତୁ ସାତ ବାନାମ୍ବର
ପୂଜା ହେଲେ, ପୂଜା ହେଲେ, ସାତ ଆସିଲେ, ଇଏ ହେଲେ, ସବୁ ହେଲେ। ଆମର ବି ଏଠି ସଭା ମନ୍ଦିର କମିଟି ଅଛି। ମନ୍ଦିର କମିଟି ଅଛି, ସଭାପତି ସେକ୍ରେଟାରୀ ଅଛନ୍ତି ଏଠି, ଆଉ ସମସ୍ତେ ମେମ୍ବର ସଭ୍ୟମାନେ ଅଛନ୍ତି। ସବୁ ନୀତି ପର୍ବପର୍ବାଣୀ ସବୁ ସେଠି ଏଠି ହଏ। ଦିଅମ୍ବା, ଶୀତଳଷଷ୍ଠୀ, ଚନ୍ଦନ।
ଆଜ୍ଞା, ଆମର ଯେଉଁ ଏଠି ବାନାମ୍ବରଙ୍କ ମନ୍ଦିର ଅଛି, ଏଇଠି ପ୍ରଭୁଙ୍କ ପାଖରେ ବିଶେଷ ଯାନି ଯାଇଥାଏ ପର୍ବପର୍ବାଣି କ'ଣ ସବୁ ଏଇଠି ହୁଏ, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଆଜ୍ଞା, ଦିଅମ୍ବା ହଏ। ଶୀତଳ ଷଷ୍ଠୀ ବି ହଏ। ଲାଗି ଲାଗି ଶୀତଳ ଷଷ୍ଠୀ, ଦିଅମ୍ବା, ଗୁଆଲି, ତାପରେ ଚନ୍ଦନ ହଏ, ଜଳ ସେଇ ଠାକୁରଙ୍କ ହଏ, ଆଉ ପହିଲି ଭୋଗ ଆମର ସେଇ ଠାକୁର ଯେମିତି ନୀତି ଯେମିତି ହେବା କଥା ସେମିତି ପର୍ବ ଏଠି ହଏ। ଆମର ଏଠି ସବୁ ପର୍ବ ହଏ।
ଆଜ୍ଞା, ଏଠି ଶିବରାତ୍ରି ବା ଯେଉଁ ଆମର ଶୀତଳ ଷଷ୍ଠୀ ସମୟରେ କିଛି ବିଶେଷ ନୀତିକାନ୍ତି ଅଛି କି?
ଶିବ ବିବାହ ହେଲେ ଆମର ଏଠି ଶିବ ପାର୍ବତୀ ବିବାହ ହେବ। ବରପଟୁ ଗୋଟେ ପକ୍ଷ, ଆଉ ଇଏ ଆମର ପାର୍ବତୀ ପକ୍ଷରୁ ଗୋଟେ ପକ୍ଷ, ଦୁଇ ଜଣ ପକ୍ଷ ବସିକି ବିବାହର ଯେମିତି ହେବା କଥା, ବିଧି ବିଧାନ ଯେମିତି হয়, ସେଇଭଳିଆ ବିବାହର হয়। ଯେମିତି ଆମର ପୁଅ ଝିଅ ବିବାହର হয়, ପୁଅ ପକ୍ଷରୁ ଝିଅ ପକ୍ଷରୁ ଆମର ଏଠି ବସନ୍ତି, ବିବାହର ସବୁ হয়। ତା ବାଦ ବିବାହରେ ହାତ ଗଣ୍ଠି ପଡ଼େ। ତାପରେ ବିବାହରେ ଭୋଗ ଟିକେ হয় ଏଠି। ଯିଏ ଆସିଲା ସେ ପ୍ରସାଦ ପାଆନ୍ତି, ଇଏ ହୁଅନ୍ତି, ଏଇଭଳିଆ ସବୁ ନୀତି হয়।
ଆଜ୍ଞା, ଯେଉଁ ଆମେ ଶୁଣିଛୁ କି ପ୍ରଭୁଙ୍କର ଏଠି ସାତ ମଙ୍ଗଳା ନା ପାଞ୍ଚ ମଙ୍ଗଳା ହୁଏ?
ଆଜ୍ଞା।
ସେଇଦିନ କ'ଣ ସବୁ କେମିତି କ'ଣ ହୁଏ?
ଆଜ୍ଞା, ପାଞ୍ଚ ମଙ୍ଗଳା হয়। ସେ ଆମ ଯଦି ତିଆରି ଜାଗାରୁ ସେ ଆମକୁ ନିମନ୍ତ୍ରଣ କରନ୍ତି। ସେ ନିମନ୍ତ୍ରଣ କରନ୍ତି। ସେ ଶିବ ପାର୍ବତୀକି ଇଏ କରିକି ପୁରା ଫଙ୍କସନ୍ କରି ଇଏ କରିକି ସାଇ ଯାନ୍ତ୍ରେ ବୁଲନ୍ତି, ଜାଗାକୁ ଯାଆନ୍ତି।
ସାଇରେ ବୁଲନ୍ତି। ଆଉ ଆମର ଶିବରାତ୍ରି ଦିନ କ'ଣ ସବୁ କ'ଣ ହୁଏ ସେଇଠି?
ଶିବରାତ୍ରି ଆଜ୍ଞା ଜାଗର।
ଜାଗର।
ଜାଗରକୁ ଆଜ୍ଞା ଆମର ଏଠି ଜାଗର ପୁରା ଭିଡ଼ ହୁଅନ୍ତି। ରାତି ମହାଦୀପ ଉଠେ, ଆଉ ନୀତି ସବୁ হয়, ବେଶ ହୁଅନ୍ତି ଠାକୁର, ସବୁ ଆଳିତି ଯେମିତି ହେବା କଥା হয়, ସବୁ ଯେମିତି ହେବା କଥା। ରାତି କାମ ସରିଲା ବେଳକୁ ରାତି 12 1 ବେଳକୁ ମହାଦୀପ ଉଠିବ, 1, 1:30।
ଆଜ୍ଞା ଆଜ୍ଞା
ଯେମିତି ପର୍ବ হয়, ଯେମିତି ବିଧି ବିଧାନ হয়, ସବୁ হয়।
ଆଜ୍ଞା, ଆପଣ ତ ଏଇଠି କେତେ ପୂର୍ବରୁ ମାନେ ପିଲାବେଳୁ ଆସିଥିବେ, ପୂଜା କରୁଥିବେ। ଆପଣଙ୍କ ପୂର୍ବରୁ ଆପଣଙ୍କ ନନା ବି ପୂଜା କରୁଥିଲେ।
ଆଜ୍ଞା।
କ'ଣ ଅନୁଭୂତି ଅଛି ପ୍ରଭୁଙ୍କୁ ପୂଜା କଲା ଭିତରେ, କ'ଣ ଅନୁଭୂତି ଆପଣ କରିଛନ୍ତି, ସେଇ ବିଷୟରେ ଆମକୁ କିଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ଇଏ ହେଲା କୈଳାସପତି ମହାଦେବ ପ୍ରଭୁ ଠାକୁର। ସିଏ ଯେକୌଣସି କାମ କଲେ, ଯେକୌଣସି ଠାକୁର ମାଗିଲେ ସେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିଦିଅନ୍ତି। ହଳହଳା କୈଳାସପତି, ହଳହଳା ବିଷ ଇଏ କୈଳାସପତି, ଇଏ ଠାକୁର। ଇଏ ଯେକୌଣସି ଜିନିଷ ମାଗିଲେ ସବୁ ପୂର୍ଣ୍ଣ ହେଇଛି, କାମ ଲୋକ ସକ୍ସେସଫୁଲ୍ ହେଇଛନ୍ତି। ସବୁ କାମ ହେଇଛି, ଲୋକ ବି ଆଉଛନ୍ତି ଦର୍ଶନ କରିବାକୁ। ଜୟ ହେଇଛି ସବୁ କାମ।
ଆଜ୍ଞା, ଏଇ ଯେଉଁ ଆମର ଏଇଠି ଆପଣଙ୍କ ମନ୍ଦିରରେ, ଏଇ ମନ୍ଦିରରେ କିଛି ମାନେ ଯେମିତିକି ଆମର ମାନସିକତା ହୁଏ କି, ମାନେ ଭକ୍ତ ଆସିକି କରନ୍ତି, ବା ଏଇଠି କ'ଣ ମାନେ ବିଶେଷତ୍ୱ କ'ଣ ଅଛି? ମାନେ ଆମେ ଯେମିତି ଶୁଣିଛୁ ବାନାମ୍ବର ହେଉଛନ୍ତି ପିଲାଙ୍କ ଦିଅଁ, ପିଲାଙ୍କୁ ଭାରି ପସନ୍ଦ, ମାନେ ଭଲ ପାଆନ୍ତି। ତ ଏଇଠି କିଛି ମାନସିକତା ହୁଏ କି ସେଇ ବିଷୟରେ?
ଆଜ୍ଞା, ଯେଉଁ ଲୋକ ଆଜ୍ଞା ମାନସିକ କରିଥିବେ, ଯେଉଁ ଲୋକ ଆଜ୍ଞା ଦିଅଙ୍କୁ କହିଥିବେ, ଆଜ୍ଞା ମୋର ଅମୁକ ହେଇନି, ମୁଁ ଅମୁକ କରିଦିଅ, ଗୋଟେ ପୁଅଟେ ହେଇନି, ମୋତେ ଠାକୁର ମୋତେ ଗୋଟେ ଇଏଟେ ଦିଅ, ଇଏ କଲେ କାମ ସକ୍ସେସଫୁଲ୍ ହେଇଛି। ସେଇ ଜେଜେମାନେ ଆସିକି ଦିଅଙ୍କୁ ଯାହା ଭୋଗ ଭାଗ ନୀତି ଫୀତି ସବୁ হয়। ଯଦି ଜେଜେମାନେ ଚାହିଁଲା ମୁଁ ରୋଷେଇଟେ କରିବି, ରୋଷେଇଟା হয়। ଯଦି ଜେଜେମାନେ ଚାହିଁଲେ, ଯଦି ଚୂଡ଼ା ଆଶାଟା ଯାହା ମୁଁ କରିକି ଭୋଗ ଠାକୁରଙ୍କୁ ଭୋଗ କରିକି ତାଙ୍କ କାମନା ପୂର୍ଣ୍ଣ ଯେତେ ହେଇଯାଏ, ସେ ଆସିକି କାମଟା କରନ୍ତି। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ତ ଦେଖନ୍ତୁ ପୁରା ମନ୍ଦିର ବର୍ତ୍ତମାନ ଭାଇନାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି ଆପଣଙ୍କୁ। ଏଇଠି କୂଅଟି ଅଛି, ଯେଉଁଠି ପ୍ରଭୁଙ୍କର ଡେଲି ନୀତିକାନ୍ତି ସବୁ ହୁଏ ଏଇ ପାଣିରେ, କୂଅରୁ ପାଣି ଯାଇକି। ମନ୍ଦିରଟି ଦେଖନ୍ତୁ ପୁରା। ତ ବହୁତ ପୁରାତନ ମନ୍ଦିର। ଯଦି ଆପଣମାନେ ପୁରୀ ଆସୁଛନ୍ତି ବା ପୁରୀରେ ଅଛନ୍ତି, ଯେମିତି ହେଲେ ଆସିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।